ପୁଅ ରହିଲା ବାହାରେ, ପୁଅ ରହିଲା ବାହାରେ, ବୋହୂଟା ଟିକେ ଖର ଖର୍ଚ୍ଚ କଲା, ତା ଭାଷା ମୁଁ ଆଉ ସହିପାରିଲିନି। ଏଇଆ ତ ହେଲା ଘଟଣା।
ମୋ ପୁଅ ଟିକେ ଭଲ ନଜରରେ କରିପାରିଲିନି, ତେଣୁ ଆୟ ଇନକମ୍ ତ ଟିକେ କମ୍ ନା ସମୟ ଚଳି ନ ପାରିବାରୁ ଆସିକି ଏଠି ଟିକେ ଆଶ୍ରୟ ନେଇକି ଅଛୁ।
ମୁଁ ଗୋଟେ ପୁଅ, ସେ ଭୁବନେଶ୍ୱର ରହିଲା। ମୁଁ ଭୁସୁନୁପୁର, ଶାଶୁଘର ଭୁସୁନୁପୁର ଯେ ଆଉ କେହି ନାହାନ୍ତି ତାଙ୍କର ସବୁ। ଆଉ ଇଏ ତିନି ଭାଇ ସବୁ ଭାଇ ଭଗାର ସବୁ ବଣ୍ଟା ବଣ୍ଟି ହେଇଗଲେ। ସେ ପୁଅ ବୋହୂ ଟିକେ ଅବହେଳା କରିବା ଯୋଗୁଁ ସେ ଜାଣିନି ମୁଁ ଏଠିକି ପଳେଇ ଆସିଛି।
ମୋ ଘରେ କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, ମୋର କେହି ନାହାନ୍ତି।
ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି କୌଣସି ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବା ନାହିଁ, ବରଂ ଆଜି ବୁଲିଯିବା ଶିରୁଳି ନିକଟରେ ଥିବା ବୃଦ୍ଧାଶ୍ରମ, ଯାହା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଅନ୍ତର୍ଗତ। ଆଜିର ସମାଜରେ ବୃଦ୍ଧାଶ୍ରମର ଆବଶ୍ୟକତା କ'ଣ ଅଛି, ପ୍ରକୃତରେ ତାହା ପ୍ରଶ୍ନବାଚୀ। ପିତାମାତାଙ୍କ ଭଳି ଅମୂଲ୍ୟ ରତ୍ନକୁ ଘରୁ ତଡ଼ିଦେବା ପ୍ରକୃତରେ ନିନ୍ଦନୀୟ ଘଟଣା। ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ଅନେକ ଯୁବବର୍ଗ ଏବଂ ଯେଉଁମାନେ ପିତାମାତାଙ୍କୁ ଅବହେଳିତ କରୁଛନ୍ତି, ସେମାନେ ସଚେତନ ହୋଇପାରିବେ ଏବଂ ସେମାନଙ୍କୁ ଘରେ ରଖିବା ପାଇଁ ମୋର ଏକ ବିନମ୍ର ଛୋଟ ଅନୁରୋଧ, ଆଶା କରିବି ଆପଣମାନେ ରଖିବେ।
ମୁଁ ରଞ୍ଜୁଲତା ପ୍ରଧାନ। ଏଇଠି ଯେଉଁ ଆମର ଶିରୁଳି ମହାବୀର ବୃଦ୍ଧାଶ୍ରମ ଚାଲିଛି, ବୃଦ୍ଧାଶ୍ରମର ବୁଝାବୁଝି କରୁଛି। ଏ ତତ୍ତ୍ୱାବଧାରିକା ଯିଏ ଅଛନ୍ତି ସେ ସନ୍ଧ୍ୟାରାଣୀ ବରାଳ। ଆଉ ବର୍ତ୍ତମାନ ଏଠି 25 ଜଣ ଇନମେଟ୍ ରହୁଛନ୍ତି ଆଉ 10 ଜଣ ଷ୍ଟାଫ୍ କାମ କରୁଛନ୍ତି। ଆମର ଆମର ଅନୁଷ୍ଠାନ 1999 ମସିହାରୁ ଏଠି ଚାଲିଲାଣି ଯେ ସେଇଟା ସେତେବେଳେ ଡେ କେୟାର ସେଣ୍ଟର ବୋଲି ଚାଲୁଥିଲା।
ଅନୁଷ୍ଠାନ କେତେ ବର୍ଷର ହେଇଯିବ?
2018 ମସିହାରେ ଆମର ଓଲ୍ଡ ଏଜ୍ ହୋମ୍ ହେଲା, ଡାଇଭର୍ଟ କରାହେଲା ଓଲ୍ଡ ଏଜ୍ ହୋମ୍କୁ। 2018ଠୁ ଫଙ୍କସନ୍ କରୁଛି। 25 ଜଣ ବୁଢ଼ାବୁଢ଼ୀ ରହୁଛନ୍ତି ଆଉ 10 ଜଣ ଷ୍ଟାଫ୍ ଅଛନ୍ତି। ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ଯୋଗ ଟିଚର ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ ହାଉସ୍ କିପିଂ ଅଛନ୍ତି, ତାପରେ କୁକ୍ ଅଛି, ହେଲ୍ପର ଅଛି, ଆୟା ଅଛି, ତାପରେ ଆମର ଚୌକିଦାର ବି ଅଛନ୍ତି, କାମ କରୁଛନ୍ତି। ଆଉ ଆମକୁ ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଙ୍ଗ ମିଳେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଇଟା। ଆଉ ବର୍ତ୍ତମାନ ଆମକୁ 2 ବର୍ଷ ହେଲା ଫଣ୍ଡିଙ୍ଗ ମିଳିବାକୁ
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ହସ୍ତାନ୍ତର କରିବାକୁ ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାରଙ୍କ ତରଫରୁ?
ନା, କିଛି ମିଳିବାକୁ 2 ବର୍ଷ ହେଲା ପଇସା ମିଳିବାକୁ ନାହାନ୍ତି। ଷ୍ଟାଫ୍ ମାନେ ବି ଆମକୁ ଆମ ଅନୁଷ୍ଠାନ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ ମାଧ୍ୟମରେ ଏଇଟା ଚାଲିଛି, ଆଉ ସେ ଆମକୁ ଦେଇଛନ୍ତି ବର୍ଷେକର ଦରମା ମଧ୍ୟ ସେ ଦେଇଛନ୍ତି। ସବୁବେଳେ ସେ ଖାଦ୍ୟପତ୍ର ବୁଝୁଛନ୍ତି। ବହୁତ ଆମକୁ ହଇରାଣ ହେବାକୁ ପଡ଼ୁଛି। ଆଉ ଯେହେତୁ ଫଣ୍ଡିଙ୍ଗ ମିଳୁନି, ତେଣୁକରି ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ ବର୍ଷେ ହେଲା ଦରମା ଦେବାକୁ ନାହାନ୍ତି, ଆମର ମେଣ୍ଟେନାନ୍ସ ବି ବର୍ଷେ ହେଲା ଦେବାକୁ ନାହାନ୍ତି। ଆମେ ବି ବୁଢ଼ାବୁଢ଼ୀ ଖାଏ, ସେମାନେ ଭଲ ଖାଇବେ, ତାଙ୍କର ଭଲ ସେବା ଶୁଶ୍ରୂଷା ହେଲେ ସେ ଠିକ୍ଠାକ୍ ରହିପାରିବେ ନା ନାହିଁ? କିନ୍ତୁ ଯେହେତୁ ଫଣ୍ଡିଙ୍ଗଟା ବିଳମ୍ବ ହେଉଛି, ସେଥିରେ ମଧ୍ୟ ଟିକେ ଅବହେଳା ହେଉଛି। ତା ମଧ୍ୟରେ ବି ଆମର ଅନୁଷ୍ଠାନ ଦ୍ୱାରା ଆମେ ସବୁ ଠିକ୍ଠାକ୍ରେ ପାଇକରି ବ୍ୟବସ୍ଥା କରୁଛୁ। ଏମିତି ଚାଲିଛି ସଂସ୍ଥାଟା ଆମର ଏଠି।
ତଥାପି ଆଶା କ'ଣ କରୁଛନ୍ତି ସରକାରଙ୍କ ତରଫରୁ?
ଆଶା କରୁଛୁ ସରକାର ଯଦି ଆମର ଫଣ୍ଡିଙ୍ଗଟା ଠିକ୍ ଭାବରେ ସମୟରେ ଠିକ୍ ଠିକ୍ ସମୟରେ ଦେଇ ଦିଅନ୍ତେ, ତାହେଲେ ବୁଢ଼ାବୁଢ଼ୀମାନେ ଆଉ ଭଲ ଭାବରେ ଉପକୃତ ହୁଅନ୍ତେ। ଆଉ ନ ଦେବାରୁ
କିଛି ବିଧାୟକ ହୁଅନ୍ତୁ କି ପାଖରେ କିଛି ନେତା ମନ୍ତ୍ରୀଙ୍କର ସହାୟତା ସେମିତି କିଛି?
ନାଇଁ, ଆମର ଯେଉଁ ଆସିଥିଲେ ଜଣେ ଯେଉଁ ଅଛନ୍ତି ବ୍ରହ୍ମଗିରିର ବିଧାୟିକା, ସେ ଥରେ ଉପାସନା ଦିଦି, ସେ ଥରେ ଆସିଥିଲେ, ବୁଢ଼ାବୁଢ଼ୀମାନଙ୍କୁ ଖାଇବା ପାଇଁ ଦେଇକି ଯାଇଥିଲେ।
ଉପାସନା।
ଆଉ
କିଛି ପ୍ରତିଶ୍ରୁତି ଦେଇଛନ୍ତି କି, ମାନେ ଆଗକୁ କିଛି?
ନାଇଁ, ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ଥରେ ଆସିକି ବୁଲିକି ଖାଇବା ପିଇବା ଦେଇକି ଯାଇଥିଲେ। ଆଉ ଯେ କେହି ନେତା ମନ୍ତ୍ରୀ ଆସିନାହାନ୍ତି।
କିନ୍ତୁ ବୋଧହୁଏ ଆପଣ ଭିଡ଼ିଓ ମାଧ୍ୟମରେ ଏତିକି ଆଶା କରିବେ, ଯଦି ଲୋକମାନେ ସହାୟତା କରନ୍ତେ ତାହେଲେ ଭଲ ହୁଅନ୍ତା।
ଲୋକମାନେ ଯଦି ଏଠିକି ଟିକେ ସହାୟତା କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି?
ଏଇଠି ତ ମୁଁ ରହିବାଟା 15 ବର୍ଷ ହେଇଗଲାଣି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁଟେ?
ରାମ ଭୋଇ।
କେତେ ବର୍ଷ ହେଲାଣି ଏଠି ଆସିକି ରହିଲେଣି?
ହଁ, 5-7 ବର୍ଷ ରହିଲି।
କ'ଣ ଅସୁବିଧା ହେଲା ଆପଣ ବୃଦ୍ଧାଶ୍ରମ ଆସିଲେ?
ଆମ ପୁଅ ଟିକେ ଭଲ ନଜରରେ କରିପାରିଲିନି, ତେଣୁ ଆୟ ଇନକମ୍ ତ ଟିକେ କମ୍ ନା ସମୟ ଚଳି ନ ପାରିବାରୁ ଆସିକି ଏଠି ଟିକେ ଆଶ୍ରୟ ନେଇକି ଅଛୁ।
ଏଠି ସବୁ ଠିକ୍ ଅଛି? ମାନେ ଆପଣ ଘର ଛାଡ଼ିବା ପରଠୁ ଏଠି ସବୁ ସୁବିଧା ସୁଯୋଗ ମିଳୁଛି ଆପଣଙ୍କୁ?
ଘର ସବୁ ଟିକେ ଯାହା ଲୋକ ସବୁ ଟିକେ।
ଆପଣଙ୍କ ପୁଅ ବୋହୂ କେବେ ଆସନ୍ତିନି ଆପଣଙ୍କୁ ଦେଖା କରିବା ପାଇଁ କି?
ହଁ, ଆସନ୍ତି।
ତ ଘରେ ଆପଣ ରହିଲେ ଅସୁବିଧା କ'ଣ ହେଇଥାନ୍ତା?
କିଛି ଅସୁବିଧା ନାହିଁ। ଅସୁବିଧା ଏଇଆ ତ ଆମକୁ ଟିକେ କାମ ଦାମ ନ କରିପାରିବା ଭିତରେ ଟିକେ ଅଶାନ୍ତି ସୁଯୋଗ କରିବାରୁ ଆମେ ଆସିକିରି।
ଏବେ ଆପଣଙ୍କ ଦେହ ସବୁ ଠିକ୍ ଠାକ୍ ଅଛି ଏଠି ରହିଲା ପରେ? ହଁ, କୁହନ୍ତୁ, ଆପଣ କୁହନ୍ତୁ, ନାଁଟା ଆପଣଙ୍କର?
ନା ବନମାଳୀ ବିଶ୍ୱାଳ। ଆଉ ଆମ ଘର ତ ସୁକଳ। ଆଉ ଏଠି ଖାଇବା ପିଇବା କୌଣସି ଅସୁବିଧା ନାହିଁ। ଟିକେ ଘର
ଘର ଛାଡ଼ିକି ଆସିବାର କାରଣ କ'ଣ ଆପଣ ତ?
ଘର ଛାଡ଼ି ପୁଅ ରହିଲା ବାହାରେ, ପୁଅ ରହିଲା ବାହାରେ, ବୋହୂଟା ଟିକେ ଖର ଖର୍ଚ୍ଚ କଲା, ତା ଭାଷା ମୁଁ ଆଉ ସହିପାରୁନି। ଏଇଆ ତ ହେଲା ଘଟଣା। ବାରମ୍ବାର ଯଦି 5 ଥର 3 ଥର କହିଲା, ନା ମୁଁ ଆଶ୍ରମକୁ ଯିବି, ମୁଁ ଖାଇବି ବସିବି ସୁଖରେ। ଆଉ ମୁଁ ଏଠି କାହିଁକି? ଏଠି ବି ମୋର ଖାଇବା ପିଇବା, ମୋର ନାତୁଣୀମାନେ ଏସବୁ ମୋତେ ଭଲ ହେଫାଜତରେ ରଖିଛନ୍ତି।
କେତେ ବର୍ଷ ହେଇଗଲାଣି?
ଦଉନାହାନ୍ତି।
ଆପଣ କେତେ ବର୍ଷ ହେଲାଣି ଏଠି ଆସିବାର?
ମୋର 7-8 ବର୍ଷ।
ଠିକ୍ ଅଛି, ଧନ୍ୟବାଦ।
କୁନି ବେହେରା।
ଆପଣ ଏଠି ରୁହନ୍ତି, କେତେ ବର୍ଷ ହେଲାଣି ଆପଣ?
ମୁଁ ଆସିଲିଣି 2 ବର୍ଷ।
ଘରେ ଆପଣ କିଏ କିଏ ସବୁ ଅଛନ୍ତି?
ମୋ ଘରେ କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, ମୋର କେହି ନାହାନ୍ତି।
ଆପଣ ଏଠି କ'ଣ ସେଥିପାଇଁ ଆସିଲେ, ପରିବାର କେହି ନଥିବା ହେତୁ?
କେହି ନଥିବା ହେତୁ ମୁଁ ନିଆଶ୍ରିତ, ମୁଁ ଆଶ୍ରୟ ନେଇକି ପଳେଇ ଆସିଲି।
ଘରେ କେହି ଆପଣଙ୍କର ସମ୍ପର୍କୀୟ ଭାବରେ କେହି ବି?
କେହି ନାହାନ୍ତି।
ଘରଟା ଆପଣଙ୍କର?
ଘର ହେଲା ସାକ୍ଷୀ କଳମ।
ସେଠି ରହିବା ପାଇଁ କିଛି ସୁବିଧା ନାହିଁ ସେମିତି?
ନା।
କେତେ ବର୍ଷ ହେଇଗଲାଣି ତଥାପି ଆସିବାଟା?
ମୁଁ ଆସିବା ହେଇଗଲାଣି 2 ବର୍ଷ ଖଣ୍ଡେ ହବ।
ଏବେ ଏଠି ଠିକ୍ ଅଛନ୍ତି ଆପଣ?
ଏଇଠି ମୁଁ ବହୁତ ଭଲରେ ବି ଅଛି।
ଆଉ କ'ଣ ପରିବାରରେ ମାନେ ସମସ୍ତେ ଚାଲିଗଲେ ମାନେ?
ସମସ୍ତେ ମାନେ ବାପା ବୋଉ ଚାଲିଲେ, ସ୍ୱାମୀ ଚାଲିଗଲେ, ପୁଅ ଝିଅ ନାହିଁ, ତେଣୁକରି ମୁଁ ନିଆଶ୍ରିତ ହେଇଗଲି। ଆଜିକାଲି ଭଗରେ କିଏ କାହାକୁ ପଚାରେ?
ସ୍ୱାମୀ କେତେ ବର୍ଷ ହେଲାଣି?
ସ୍ୱାମୀ ଗଲେଣି 26-27 ବର୍ଷ ହେଲାଣି।
କୌଣସି କାରଣରୁ ନା ଏମିତି ଦେହ?
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ତାପରେ ଆପଣ କୋଉଠି କ'ଣ କରୁଥିଲେ ନିଜେ?
ମୁଁ ବାବୁଘର ମାନଙ୍କରେ ରହି ବାସନ କାମ କରେ। ତେଣୁକରି ଏମିତି ହେଇ ବହୁତ ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବା ହେତୁ ମୁଁ ଆଶ୍ରୟ ନେଇକି ପଳେଇ ଆସିଲି।
ଏବେ ଏଠି ଆପଣଙ୍କର କୌଣସି ଅସୁବିଧା?
ମୋର ଏଇଠି ବହୁତ ସୁବିଧା।
ଏଠି ସମସ୍ତଙ୍କ ସାଥିରେ ଆପଣ ପରିବାର ଭଳି ଚଳୁଛନ୍ତି?
ହଁ।
ଭିଡ଼ିଓର ଶେଷରେ ଏତିକି ଉପଲବ୍ଧି କରିହେଲା, ଏବେ ମଧ୍ୟ ବାପା ମାଆମାନେ ତାଙ୍କ ସନ୍ତାନମାନଙ୍କୁ ସେତିକି ଭଲ ପାଆନ୍ତି। ଏତେ ଦୁଃଖ କଷ୍ଟ ଦେଇସାରିଲା ପରେ ଏହି ଦେବତୁଲ୍ୟ ଲୋକ ଆଜି ମଧ୍ୟ ସେଙ୍କର ସନ୍ତାନ ପ୍ରତି ସ୍ନେହ ଶେଷ ଢାଳି ଦିଅନ୍ତି। ଏବେ ମଧ୍ୟ ତାଙ୍କୁ ଆଶୀର୍ବାଦ ଓ କଲ୍ୟାଣ କରନ୍ତି। ହେଲେ ଏ ସମାଜର ମଣିଷମାନେ କାହିଁକି ଏମାନଙ୍କୁ ଅଲୋଡ଼ା କରନ୍ତି କାହିଁକି? ଆଶା କରିବି ଏବେ ମଧ୍ୟ ତାଙ୍କୁ ଆପଣ ସାଦରର ସହିତ ଗ୍ରହଣ କରନ୍ତୁ। ତାଙ୍କର ବାକି ଜୀବନ ମଧ୍ୟ ଆପଣଙ୍କ ପାଖରେ କଟୁ। ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନୁରୋଧ, ଯେତେ ମାତ୍ରା ପାରିବେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।